ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରେନରେ ଆଉ ମିଳିବ ନାହିଁ ଖାଇବା ଜିନିଷ। ପିଆଜ କିଲୋ ଦୀପାବଳି ପରେ ଏବେ ହେବାକୁ ଯାଉଛି 100 ଟଙ୍କା ପିଆଜ କିଲୋ ହେବାକୁ ଯାଉଛି। ତାପରେ ବଡ଼ ଖବର ଅଛି। ତାହା ସହିତ ଜଗନ୍ନାଥ ମନ୍ଦିର କେବେ ଖୋଲିବା ନେଇ ବଡ଼ ଖବର ଅଛି। ତାହା ସହିତ ବିଦ୍ୟୁତ ବିଲ୍ ବଢ଼ିବା ନେଇ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାହା ସହିତ ଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତା ସହିତ ଏଣିକି ସବୁ ପରିବାରକୁ ମିଳିବାକୁ ଯାଉଛି 11,000 ଟଙ୍କା, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ଆପଣଙ୍କର ଭଲ ପାଇବା ସମସ୍ତେ ନିଶ୍ଚୟ ଭାବେ ଗୋଟେ ଲେଖା ଲାଇକ୍ ନିଶ୍ଚୟ ଭାବେ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏହାକୁ ଦୃଷ୍ଟିରେ ରଖି ମହାପ୍ରସାଦ ବିତରଣ ଉପରେ ହଟାଯାଇଛି କଟକଣା। ଏଣିକି ଜିଲ୍ଲା ବାହାରର ତଥା ରାଜ୍ୟର ସମସ୍ତ ଅଞ୍ଚଳର ଭକ୍ତ ମହାପ୍ରସାଦ ପାଇପାରିବେ। ମହାପ୍ରସାଦ ପାଇଁ ଭକ୍ତମାନେ ବରାଦ ଦେଇପାରିବେ। ତାହା ସହିତ କାର୍ତ୍ତିକ ମାସରେ ମହାପ୍ରସାଦ ଯୋଗାଇବା ପାଇଁ ଏହି ନିଷ୍ପତ୍ତି ହୋଇଛି। ସୁଆର ମହାସାର ନିଯୋଗ ସହ ମୁଖ୍ୟ ପ୍ରଶାସକ ସହ କିଷାନ କୁମାର ଏନେଇ ଆଲୋଚନା କରିଥିଲେ। ଏଥିରେ ହୋଇଥିବା ନିଷ୍ପତ୍ତି ଅନୁସାରେ ହବିଷ୍ୟାଳିଙ୍କ ଲାଗି ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ପଟେ ବିକ୍ରି ହେବ ମହାପ୍ରସାଦ। ସେହିଭଳି ଡିସେମ୍ବର ପ୍ରଥମ ହପ୍ତାରେ ଖୋଲାଯାଇପାରେ ଶ୍ରୀମନ୍ଦିର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦାଦାବଟି ପାଇଁ ଲାଗୁ ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀ ପାଇଁ ଏକ ଦାଦାବଟି ନିରୋଧୀ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 9938910000ର ଶୁଭାରମ୍ଭ କରିଛନ୍ତି। ଡିଜିପି କହିଛନ୍ତି ଯେ ଏହି ଉତ୍ସର୍ଗିତ ହେଲ୍ପଲାଇନ୍ ନମ୍ବର ଦୁଇ ସହରରେ ଦାଦାବଟି ଆଦାୟ ସମ୍ପର୍କିତ ଅଭିଯୋଗ ଗ୍ରହଣ କରାଯିବ। ନାଗରିକମାନେ ଟେଲିଫୋନ୍ କଲ୍ ଏବଂ ହ୍ୱାଟ୍ସଆପ୍, SMS ଏବଂ ଟେଲିଗ୍ରାମ ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ ଓ ସେମାନଙ୍କ ପରିଚୟ ଗୁପ୍ତ ରଖାଯିବ ବୋଲି କହିଛନ୍ତି। ଦୁଇ ସହରରେ ଅସାମାଜିକ ଗୁଣ୍ଡା ବ୍ୟବସାୟୀ ତଥା ବ୍ୟବସାୟୀଙ୍କଠାରୁ ଜବରଦସ୍ତ ଟଙ୍କା ସଂଗ୍ରହକୁ ରୋକିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଦାଦାବଟିକୁ ନା ଅଭିଯାନ ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଯଦି ଆପଣଙ୍କ ସମ୍ମୁଖରେ ଏମିତି କିଛି ଘଟଣା ଘଟିଥାଏ, ତ ନିଶ୍ଚୟ ଭାବେ ଏଇ ନମ୍ବରରେ ଆପଣମାନେ ସମ୍ପର୍କ କରନ୍ତୁ। ପରବର୍ତ୍ତୀ ଖବର, ଏବେ କର୍ଣ୍ଣାଟକରେ ବିନା ହେଲମେଟରେ ଗାଡ଼ି ଚଲାଉଥିବା ଧରାପଡ଼ିଲେ 2 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ରୁଦ୍ଧ କରାଯିବା ସହିତ ଏହା ସହିତ ବଡ଼ ଧରଣର ଜୋରିମାନା ମଧ୍ୟ ଗଣିବାର ସମ୍ଭାବନା ରହିଛି। କେବଳ ପୁଲିସ କିମ୍ବା ଆରଟିଓ ନୁହେଁ, ଲାଗିଥିବା ସିସିଟିଭି କ୍ୟାମେରାରେ ଗାଡ଼ି ଚାଳକଙ୍କ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଉଛି। କ୍ୟାମେରାରେ ଧରାପଡ଼ିଲେ ବି ସମାନ ଧାରଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କର୍ଣ୍ଣାଟକ ପରିବହନ ବିଭାଗ ପକ୍ଷରୁ ଏହିଭଳି ନିୟମ ଲାଗୁ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଜୀବଜନ୍ତୁ ଆକ୍ରମଣ କଲେ ମିଳିବ କ୍ଷତିପୂରଣ। ଏଇଭଳି ଏକ ବଡ଼ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପଞ୍ଜାବ ସହରରେ ପଶୁଙ୍କ ଆକ୍ରମଣରେ ମୃତ୍ୟୁ ଘଟିଲେ ଏବଂ ପରିଜନଙ୍କୁ କ୍ଷତିପୂରଣ ମିଳିବ। 2 ବର୍ଷ ପରେ ପଞ୍ଜାବ ସରକାର ଏନେଇ ଡ୍ରାଫ୍ଟକୁ ଆଇନରେ ପରିଣତ କରିଛନ୍ତି। ନୋଟିଫିକେସନ୍ ଜାରି କରି କହିଛନ୍ତି, ପଞ୍ଜାବରେ କୌଣସି ଲୋକଙ୍କୁ ଜୀବଜନ୍ତୁ ଆକ୍ରମଣ କଲେ ମିଳିବ କ୍ଷତିପୂରଣ। ପରବର୍ତ୍ତୀ ଖବର, ଆସିଲା ଦୁର୍ଗା ପୂଜାକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା। କଟକ ସହରରେ ପୂର୍ବରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିବା ନଅଟି ପୂଜା ମଣ୍ଡପକୁ ଅନୁମତି ଦେଲେ ହାଇକୋର୍ଟ। ଯାହାକି ଏଇ ନଅଟି ପୂଜା ମଣ୍ଡପକୁ ଭସାଣି କରିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏହି ସମସ୍ତ ମେଢ଼ର ଭସାଣି କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନ କିମ୍ବା ରାଜ୍ୟ ସରକାରଙ୍କ ଉପଯୁକ୍ତ ଅଧିକାରୀ କୋଭିଡ ଗାଇଡ଼ଲାଇନ୍ ଭିତରେ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଏବେ ସମସ୍ତ ରେଲୱେ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପ୍ରାବଣ ଋତୁ ପାଇଁ ଦେଶରେ ପୂର୍ବ ଅପେକ୍ଷା ଅଧିକ ଟ୍ରେନ୍ ଚଳାଚଳ କରୁଛି। ଯଦି ଆପଣ ବର୍ତ୍ତମାନ ସମୟରେ ଟ୍ରେନରେ ଯାତ୍ରା କରୁଛନ୍ତି, ଏବେ ଖାଇବା ଘରୁ ନେଇକି ଯାଆନ୍ତୁ, କାରଣ କରୋନା ମହାମାରୀ ପାଇଁ ଭାରତୀୟ ରେଲୱେ ବର୍ତ୍ତମାନ ସମୟ ପାଇଁ ଟ୍ରେନରେ ଖାଇବା ଯୋଗାଣ ଉପରେ ରୋକ ଲଗାଇ ଦେଇଛି। କେବଳ ଏତିକି ନୁହେଁ, ଟ୍ରେନରେ ତକିଆ, କମ୍ବଳ, ବେଡ଼ସିଟ୍ ମଧ୍ୟ ଦିଆଯାଉ ନାହିଁ। ରେଲୱେ ଏହି ସିଷ୍ଟମକୁ ସବୁଦିନ ପାଇଁ ବନ୍ଦ କରିବାକୁ ବିଚାର କରୁଛି। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ଟ୍ରେନରୁ ପ୍ରିଣ୍ଟିଂ କାର୍ ହଟାଯାଏ, ତେବେ ଯାତ୍ରୀମାନଙ୍କୁ ଟ୍ରେନରେ ଖାଦ୍ୟ ମିଳିବ ନାହିଁ। ଯଦି ଟ୍ରେନରେ ଖାଦ୍ୟ ମିଳିବ ନାହିଁ, ତେବେ ଯେଉଁ ଯାତ୍ରୀ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ଧ୍ୟାନରେ ରଖି ରେଲୱେ ନିଜର ଯାତ୍ରୀଙ୍କ ସୁବିଧା ପାଇଁ ଏବେ ବର୍ତ୍ତମାନ ଖାଇବା ଉପଲବ୍ଧ କରିବା ପାଇଁ ନୂଆ ଯୋଜନା କରୁଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଏବେ ଟ୍ରେନରେ କୌଣସି ପ୍ରକାର ଖାଇବାର ଆଭେଲେବୁଲ୍ ନାହିଁ। ତେଣୁ ଆପଣମାନେ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ତ ଆପଣଙ୍କ ଘରୁ ଆପଣଙ୍କ ଖାଇବା ପିଇବାର ନେଇକି ଯାଆନ୍ତୁ। ଟ୍ରେନରେ କୌଣସି ପ୍ରକାର ଖାଇବା ପାଇଁ ନାହିଁ। ପରବର୍ତ୍ତୀ ଖବର, ସବୁ ଭାରତୀୟଙ୍କୁ ମିଳିବ ଭ୍ୟାକ୍ସିନ୍। ଭାରତରେ କରୋନା ଭ୍ୟାକ୍ସିନ୍ ପାଇଁ କାମ ଚାଲିଛି। ଔଷଧ ପାଇଁ ଦେଶରେ ଜୋରଦାର କାମ ଚାଲିଛି। ତେବେ କରୋନା ଭ୍ୟାକ୍ସିନ୍ ଯେବେ ବି ଆସିବ, ସଙ୍ଗେ ସଙ୍ଗେ ତାହା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଚାଲିଛି। କେମିତି ସମସ୍ତେ ଭାରତୀୟ ଏହା ପାଇପାରିବେ, ସେଥିପ୍ରତି ବ୍ଲୁ ପଏଣ୍ଟ ପ୍ରସ୍ତୁତ ହୋଇଛି। ତେଣୁ ଔଷଧ ତ ନାହିଁ, ଖାମଖିଆଲି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ କୋଭିଡ଼ ମୁକାବିଲାର ସମସ୍ତ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ମୋଦି। ତ ଖୁବ୍ ଶୀଘ୍ର ଏବେ କରୋନା ଟୀକା ଆସିବା ନେଇ ମଧ୍ୟ ବିଚାର ଚାଲୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଲୋକଙ୍କୁ ମିଳିବ ବିନା ସୁଧରେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ବର୍ତ୍ତମାନ କରୋନା କାରଣରୁ ଅର୍ଥନୀତି ପରି ଅନେକ କ୍ଷେତ୍ରରେ ଗଭୀର ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତର ଅନ୍ୟତମ ପ୍ରମୁଖ bank state bank of India, SBI, ଯାହାକି ନୂଆ ଜରୁରୀକାଳୀନ ଲୋନ୍ ଜାରି କରିଛନ୍ତି। SBI ତରଫରୁ ଜାରି ହୋଇଥିବା ଏହି ନୂଆ ନିୟମ ଅନୁସାରେ ସାଧାରଣ ଲୋକଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବିନା କୌଣସି ସୁଧରେ ମିଳିବ। SBI ତରଫରୁ ଜାରି ହୋଇଥିବା ଏହି ନୂଆ ଲୋନ୍ର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏହା ମାଧ୍ୟମରେ ମାତ୍ର 45 ମିନିଟ୍ ଭିତରେ ଆପଣଙ୍କୁ ଲୋନ୍ ମିଳିବ। ଆଉ ଏଥିପାଇଁ ବର୍ଷକୁ ମାତ୍ର 10.5% ସୁଧ ଦେବାକୁ ପଡ଼ିବ। ଏହି ନୂଆ ନିୟମ ଅନୁଯାୟୀ ଯାହାକି ପର୍ସନାଲ ଲୋନ୍ ଅବଧି 2 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ପେନ୍ସନ୍ ଲୋନ୍ ଅବଧି 2.5 ଲକ୍ଷ, ଚାକିରିଆଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଅବଧି ରଖାଯାଇଛି। ଏହା ସହିତ ଋଣକାରୀମାନଙ୍କୁ ଆସନ୍ତା 6 ମାସ ପର୍ଯ୍ୟନ୍ତ EMI ବାବଦରେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ତ ଦେଖିବାକୁ ଗଲେ ଏବେ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ଟଙ୍କାଟି ମିଳିବ, ବିନା ସୁଧରେ ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ଜହ୍ନରେ ଘର କରିବାକୁ ସ୍ୱପ୍ନ ଦେଖୁଥିବା ମଣିଷ ପାଇଁ ବୋଧେ ଏହା ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। କାରଣ ଘର ନିର୍ମାଣ ପୂର୍ବରୁ ଚନ୍ଦ୍ରପୃଷ୍ଠରେ ମୋବାଇଲ ନେଟୱାର୍କ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛି ନାସା। ଆଉ ଏଥିପାଇଁ ନାସା ପକ୍ଷରୁ ବିଶ୍ୱର ଅଗ୍ରଣୀ ମୋବାଇଲ ନିର୍ମାତା ନୋକିଆକୁ ଦାୟିତ୍ୱ ଦିଆଯାଇଛି। ନୋକିଆ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଇଁ 4G network ସ୍ଥାପନ ପାଇଁ ଏବେ କମ୍ପାନୀ ପ୍ରସ୍ତୁତ ହୋଇଛି। ଯାହାକି ନୋକିଆ ପକ୍ଷରୁ ଏଥିପାଇଁ ଏକ ବିଶାଳ ଯୋଜନା ଆରମ୍ଭ କରୁଥିବା ଜଣାପଡ଼ିଛି। ଯାହାକି ଚନ୍ଦ୍ରପୃଷ୍ଠରେ ଏବେ 4Gର ନେଟୱାର୍କର କନେକ୍ସନ୍ କରିବାକୁ ଯାଉଛି ନୋକିଆ। ପରବର୍ତ୍ତୀ ଖବର, ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲୋକାଙ୍କ ନେତୃତ୍ୱରେ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ବିଦ୍ୟୁତ ନିୟାମକ ବୋର୍ଡ ଅଫିସ ସମ୍ମୁଖରେ ସମସ୍ତ କୋଭିଡ ନିୟମ ପାଳନ ପୂର୍ବକ ଟିଭି ଓ କମ୍ପ୍ୟୁଟର ପୋଡ଼ି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଙ୍ଗସ୍ ଏକାଦଶ ପଞ୍ଜାବ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପଞ୍ଜାବ ବିଜୟୀ ହୋଇଛି। ଏହା ସହ ପ୍ଲେ ଅଫ୍ ଖେଳିବା ନେଇ ମଧ୍ୟ ଆଶା ଉପୁଜିଛି। ଦିଲ୍ଲୀ ପକ୍ଷରୁ ଦିଆଯାଇଥିବା 165 ରନ୍ର ବିଜୟ ଲକ୍ଷ୍ୟକୁ ପଞ୍ଜାବ 5 ୱିକେଟରେ ହରାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାକିରେ ଲାଗିଲା କଳଙ୍କ। ପୁଲିସ କର୍ମଚାରୀଙ୍କ ବିରୁଦ୍ଧରେ ଲଭ୍ ସେକ୍ସ ଧୋକା ଅଭିଯୋଗ। ନ୍ୟାୟ ପାଇଁ ପୁଲିସ ମହାନିର୍ଦ୍ଦେଶକ ଦ୍ୱାରସ୍ଥ ହେଲେ ପୀଡ଼ିତା। ଅଭିଯୋଗ ଅନୁଯାୟୀ ମହଙ୍ଗା ଅଞ୍ଚଳରେ ଜଣେ ପୁଲିସ କର୍ମଚାରୀ ରଙ୍ଗ ନମ୍ବରରୁ ଯୁବତୀଙ୍କ ସହ କଥା ହୋଇଥିଲେ। ପରେ ଏହା ପ୍ରେମରେ ପରିଣତ ହୋଇଥିଲା। ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ବର୍ତ୍ତମାନ ସହ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାକି ଯୁବତୀ ଗର୍ଭଧାରଣ କରିବା ପରେ ବିବାହ ପାଇଁ ଜିଦ୍ ଧରିଥିଲେ। ଗର୍ଭପାତ କରାଇବା ପରେ ବିବାହ କରିବେ ବୋଲି ପ୍ରସ୍ତୁତି ମଧ୍ୟ ଦେଇ ସମ୍ପୃକ୍ତ ପୋଲିସ କର୍ମଚାରୀ ତାଙ୍କର ଗର୍ଭପାତ କରାଇଥିଲେ, କିନ୍ତୁ ପରେ ଆଉ ଧରାଛୁଆଁ ଦେଇନଥିଲେ। ବର୍ତ୍ତମାନ ଜଣାପଡ଼ିଛି, ଯାହାକି ଏହି ଖବରଟି ମହଙ୍ଗା ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଲଘୁଚାପ ଜନିତ ବର୍ଷାରେ ଭିଜିବ ଦଶହରା ପର୍ବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦଶହରାରେ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି। ପ୍ରବଳ ବର୍ଷା ହେବା ନେଇ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏଁ ବ୍ୟାପିଛି। ବର୍ତ୍ତମାନ ଦେଖିବାକୁ ଗଲେ 24 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ଆହୁରି ଘୂର୍ଣ୍ଣିଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟାରେ ଲଘୁଚାପ ଉତ୍ତର ପଶ୍ଚିମ ଓ ଆଗାମୀ 3 ଦିନ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 2622 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,52,197ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଯାହାକି 431 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଅନୁଗୁଳରୁ 216, କଟକରୁ 197, ମୟୂରଭଞ୍ଜରୁ 131, ସୁନ୍ଦରଗଡ଼ରୁ 125, କଳାହାଣ୍ଡିରୁ 118, ବଲାଙ୍ଗୀରରୁ 114, ବାଲେଶ୍ୱରରୁ 99, ନୂଆପଡ଼ାରୁ 99, ଯାଜପୁରରୁ 93, ବରଗଡ଼ରୁ 91, ସୁନ୍ଦରଗଡ଼ରୁ 79, ସମ୍ବଲପୁରରୁ 85, କେନ୍ଦ୍ରାପଡ଼ାରୁ 70, ପୁରୀରୁ 65, ସୋନପୁରରୁ 60, ଜଗତସିଂହପୁର 59, କୋରାପୁଟରୁ 55, ସେହିପରି ନବରଙ୍ଗପୁର 92, ଭଦ୍ରକରୁ 46, ନୟାଗଡ଼ରୁ 39, କନ୍ଧମାଳରୁ 38, ଗଞ୍ଜାମରୁ 35, ବୌଦ୍ଧରୁ 32, ଢେଙ୍କାନାଳରୁ 25, ମାଲକାନଗିରିରୁ 24, ଦେବଗଡ଼ରୁ 14, ରାୟଗଡ଼ାରୁ 9 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଅନେକ ସ୍ଥାନରେ ଗତ କିଛି ଦିନ ହେଲା ଲଗାଣ ବର୍ଷା ହୋଇଛି। ବର୍ଷା ଯୋଗୁଁ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପକେଟ ଉପରେ ପ୍ରଭାବ ପଡ଼ିପାରେ, କାରଣ ଦୈନିକ ଜୀବନରେ ଆବଶ୍ୟକ ଆଳୁ, ପିଆଜ ଦାମ ମଧ୍ୟ ବୃଦ୍ଧି ପାଉଛି। ଯଦି ପିଆଜ ଦାମ ଏଇଭଳି ବଢ଼ିବ, ତାହେଲେ ଦୀପାବଳି ବେଳକୁ ପିଆଜ ଦାମ ଆହୁରି ମହଙ୍ଗା ହୋଇପାରେ। ବର୍ତ୍ତମାନ ଖୁଚୁରା ବଜାରରେ ପିଆଜର ଦାମ କିଲୋ ପ୍ରତି 50ରୁ 60 ଟଙ୍କା ରହିଛି, ଯାହାକି ସୋମବାର ଦିନ ନାସିକରେ ଥିବା ଦେଶର ସବୁଠାରୁ ଯାହାକି ବାସ୍ ପିଆଜର ମୁଣ୍ଡି ଲାସଗାଁରେ ପିଆଜର ବଜାର କିଲୋ କୁଇଣ୍ଟାଲ ପ୍ରତି 6802 ଟଙ୍କା ରହିଛି। ଚଳିତ ବର୍ଷ ଏହି ଦାମ ସବୁଠାରୁ ଅଧିକ ରହିଛି। ବ୍ୟବସାୟୀଙ୍କ କହିବା ଅନୁଯାୟୀ ଆଗାମୀ ଦିନରେ ଖୁଚୁରା ବଜାରରେ ପିଆଜର ଦାମ 100 ଟଙ୍କା ମଧ୍ୟ ପାର କରିପାରେ, ଯାହାକି ଟାଇମ୍ସ ଅଫ୍ ଇଣ୍ଡିଆ ଖବର ଅନୁସାରେ ଗତ କିଛି ଦିନ ହେଲା ମହାରାଷ୍ଟ୍ର ଅନେକ ଅଞ୍ଚଳରେ ଭାରୀ ବର୍ଷା ବର୍ତ୍ତମାନ ହେଉଛି। ତ ଏଇଭଳି ଯଦି ହୁଏ, ତ ନିଶ୍ଚିତ ଭାବେ ଦୀପାବଳି ପୂର୍ବରୁ ବର୍ତ୍ତମାନ ପିଆଜର ମୂଲ୍ୟ 100 ଟଙ୍କା ମଧ୍ୟ ପାର କରିଯାଇପାରେ। ତେଣୁ ସମସ୍ତେ ସତର୍କ। ପରବର୍ତ୍ତୀ ଖବର, ତ ସବୁ ଝିଅ କନ୍ୟାକୁ ମିଳିବ 11,000 ଟଙ୍କା। ତ କାଲିର ନ୍ୟୁଜ୍ରେ ବହୁତ ସାରା ଲୋକ କନଫ୍ୟୁଜ୍ କରିଛନ୍ତି ଯେ ସତ କଥା କ'ଣ 11,000 ଟଙ୍କା ମିଳୁଛି? ତ ନିଶ୍ଚିତ ଭାବେ ଆମେ ସେଇମାନଙ୍କୁ କନଫ୍ୟୁଜ୍ ଦୂର କରିବାକୁ ଯାଉଛୁ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ସମ୍ପୂର୍ଣ୍ଣ ଭାବେ 11,000 ଟଙ୍କା ଆପଣଙ୍କୁ ମିଳିପାରିବ, ଯଦି କେହି ଝିଅ ଜନ୍ମ ଆପଣଙ୍କର ଏବେ ହେଇଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେ ରେଜିଷ୍ଟ୍ରେସନ୍ ଯେଉଁ ତାରିଖରୁ କରିବେ, ଯେବେ ଆପଣଙ୍କୁ 18 ବର୍ଷ ହୋଇଯିବ କମ୍ପ୍ଲିଟ୍, ସେଇ ଆଇଡ଼ିରେ ଆପଣଙ୍କର 11,000 ଟଙ୍କାଟି ମିଳିପାରିବ। ସେ ଟଙ୍କାକୁ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିକି ଆପଣଙ୍କୁ ସେ ଟଙ୍କାଟି ଆପଣଙ୍କ ଝିଅ ପିଲା ପାଠପଢ଼ାରେ ଖର୍ଚ୍ଚ କରିପାରିବେ। ଏ ଟଙ୍କାଟି ଆପଣଙ୍କୁ ଦେଉଛନ୍ତି କିଏ? ଜେନେକ୍ସର ସଂଗଠନ, ଯାହାକି ଏଇ ଜେନେକ୍ସ ସଂଗଠନ, ଯାହାକି ଆପଣଙ୍କୁ ଯାହାକି ତା'ର ୱେବସାଇଟ୍ ରହୁଛି, ସେଇ ୱେବସାଇଟ୍ରେ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଇଟା ସମ୍ପୂର୍ଣ୍ଣ ଭାବେ ସତ କଥା, ଇଏ କୌଣସି ଫ୍ରଡ଼୍ ନୁହେଁ। ଏଇଟା ଗୋଟେ ସଂଗଠନ, ଯାହାକି ଗୋଟେ ଦେଖିବାକୁ ଗଲେ ଯାହାକି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ସଂସ୍ଥା, ଯାହାକି ସବୁ ଝିଅ ପିଲାଙ୍କୁ ଏଣିକି ଯାହାକି 11,000 ଟଙ୍କା ମିଳିବ। ତ ସେଥିପାଇଁ ଆପଣଙ୍କୁ www.genexchild.comକୁ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣଙ୍କୁ କୌଣସି ପ୍ରକାର ଅର୍ଥ ଏଠି ଦେବାକୁ ପଡ଼ିବ ନାହିଁ, ଏ ସମ୍ପୂର୍ଣ୍ଣ ଭାବେ ଫ୍ରି। ତ ନିଶ୍ଚିତ ଭାବେ ବୁଝିପାରୁଥିବେ, ଆପଣଙ୍କୁ ଯଦି କୌଣସି ପ୍ରକାର ଝିଅ ଯଦି ଆପଣଙ୍କ ଜନ୍ମ ହୋଇଥାଏ ଆପଣଙ୍କ ଗାଁରେ ହେଉ ବା ଆପଣଙ୍କ ଆଖପାଖରେ, ତ ନିଶ୍ଚିତ ଭାବେ ସେମାନଙ୍କୁ ଆପଣମାନେ ରିକମେଣ୍ଡ କରନ୍ତୁ କି ନିଶ୍ଚିତ ଭାବେ ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲେ ସେମାନଙ୍କୁ ମଧ୍ୟ ଯେବେ ଝିଅଟି 18 ବର୍ଷ ହୋଇଯିବ, ତାଙ୍କୁ ମଧ୍ୟ ମିଳିପାରିବ ଯାହାକି 11,000 ଟଙ୍କା। ପରବର୍ତ୍ତୀ ଖବର, ତ ଏବେ ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସମସ୍ତଙ୍କୁ ମିଳିପାରିବ ରାସନ କାର୍ଡ଼, ଯାହାକି ବର୍ତ୍ତମାନ ଏବେ କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ରାସନ କାର୍ଡ଼।
ତ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ରାସନ କାର୍ଡ଼ରେ ବର୍ତ୍ତମାନ ଜାନୁଆରୀ ମାସଠାରୁ ବା ନୂଆ ବର୍ଷଠାରୁ ରାସନ କାର୍ଡ଼ରେ ଯାହାକି 1 ଟଙ୍କାରେ ସବୁକିଛି ଯେମିତି ପୂର୍ବରୁ ମିଳୁଥିଲା, ସେହିପରି ଭାବେ ରାସନ କାର୍ଡ଼ରେ ମିଳିବାକୁ ଯାଉଛି। ଏ ରାସନ କାର୍ଡ଼ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଅଲଗା କ'ଣ ରହିବାକୁ ଯାଉଛି ନା ଗ୍ରୀନ୍ ରାସନ କାର୍ଡ଼ ବା ସବୁଜ ରାସନ କାର୍ଡ଼ ମିଳିବାକୁ ଯାଉଛି। ତ ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କୁ କୌଣସି କେଉଁଠିକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ CS centre ଯାଇକି ଆବେଦନ କରିପାରିବେ, ନଚେତ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତ ନିଶ୍ଚିତ ଭାବେ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ ଏଥିରେ ଆରାମସେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖେ ଆଧାର କାର୍ଡ଼ ଆଉ ମଧ୍ୟ BPL card main document ଏଥିରେ ରହୁଛି। ତ ନିଶ୍ଚିତ ଭାବେ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ଲିଷ୍ଟ ଆସିଲା ପରେ ଆପଣଙ୍କୁ ମଧ୍ୟ ଜାନୁଆରୀ ମାସଠାରୁ ଆପଣଙ୍କୁ 1 ଟଙ୍କାରେ ସବୁକିଛି ମିଳିବାକୁ ଯାଉଛି। ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସୁଛି, ଆଉ ଏକ ନୂଆ ଯୋଜନା, ପୁଣି ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି ଲାଭ। ତ ଯେମିତିକି ଜାଣିଥିବେ ଅଲରେଡ଼ି କିଷାନ ଯୋଜନା ଟଙ୍କା ଯେମିତିକି ଚାଷୀ ଭାଇମାନଙ୍କୁ ମିଳୁଛି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା, ତ ସେହିପରି ଆଉ ଏକ ପୁଣି ଯୋଜନା ଆସୁଛି, ଯାହାକି ଏ ଯୋଜନାରେ ମଧ୍ୟ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 2500 2500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଯେ ବର୍ତ୍ତମାନ ଏଥିରେ ଯେଉଁମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ତାହା ସହିତ ଯେଉଁମାନେ ମଧ୍ୟ ବାଦ ପଡ଼ିବେ, ସେମାନେ ମଧ୍ୟ ଫର୍ମ ଭରିକି ମଧ୍ୟ ସେଥିରେ ସାମିଲ ହୋଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଚାଷୀମାନଙ୍କୁ ବର୍ତ୍ତମାନ ଏ ଯୋଜନାରେ ଲାଭ କେଉଁଥିପାଇଁ ମିଳିବ ନା ଆପଣଙ୍କ ସାର ଏବଂ କୀଟନାଶକ ଔଷଧ ପାଇଁକା ଏ ବାବଦ ମିଳିବ, ଯାହାକି ଏ ଯୋଜନାଟି ଆମର ଆଣୁଛନ୍ତି କେନ୍ଦ୍ର ସରକାର। ଯାହାକି କେନ୍ଦ୍ର ସରକାର ଯେମିତିକି କିଷାନ ଯୋଜନା ଟଙ୍କା ଦେଉଛନ୍ତି, ସେହିପରି ଏବେ ଯେଉଁ ଆଉ ଗୋଟେ ଯୋଜନା ଆଣୁଛନ୍ତି, ସେ ଯୋଜନାରେ ମଧ୍ୟ ଆପଣଙ୍କୁ ଦୁଇଟି କିସ୍ତିରେ, ଆପଣଙ୍କୁ ବର୍ଷକୁ କେବଳ ଦୁଇଟି କିସ୍ତିରେ ଆପଣଙ୍କୁ ଦୁଇଥର ମିଳିବ 2500 2500 ଟଙ୍କା ଲେଖାଏଁ 5000 ଟଙ୍କା। ଯେମିତି କିଷାନ ଯୋଜନା ଟଙ୍କା 6000 ମିଳୁଛି, ଏବେ ପୁଣି ଏ ଯୋଜନାରେ ପୁଣି 5000 ଟଙ୍କା, ଟୋଟାଲ୍ ମିଳାଇବାକୁ ଗଲେ ଆପଣଙ୍କୁ 11,000 ଟଙ୍କା ଆପଣଙ୍କୁ ଯାହାକି କେନ୍ଦ୍ର ସରକାର।